ସେ କ'ଣ କରେ ନା ତା ପକ୍ଷ ତଳେ ରଖିଦିଏ, ତା ମୁହଁକୁ ଲୁଚେଇ ଦିଏ, ବାଲି ଝଡ଼ ତା ଉପରେ ହେଇଯାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଝଡ଼ ଗଲା ପରେ ସେ ଉଠିଯାଏ। ଏବେ ମହାମହିମ ରାଷ୍ଟ୍ରପତି ତଳକୁ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଅଙ୍ଗରକ୍ଷୀ ଯାଉଛନ୍ତି। ଆମର ମାନ୍ୟବର ରାଜ୍ୟପାଳ ଇଏ ମଧ୍ୟ ଆସୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଆମର ଆଉ ମନ୍ତ୍ରୀମାନେ ଯାଉଛନ୍ତି, ଆଉ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ସମସ୍ତେ ଯାଉଛନ୍ତି ରଥ ନିକଟକୁ, ରଥରେ ଦର୍ଶନ କରିବେ। କ'ଣ ସତରେ ରଥ ନିକଟକୁ ଯାଉଛନ୍ତି? କିଭଳି ଭାବରେ ଘୋଡ଼ା ବନ୍ଧା ହେଉଛନ୍ତି ତ ଆପଣମାନେ ଦେଖିଲେଣି। ଏପଟେ ଚାରମାଳ ବନ୍ଧା ହେଲାଣି, ଏପଟେ ରଥ ଦୌଡ଼ି ବୋଧେ ରାଜା ବର୍ତ୍ତମାନ ଯାଉଛନ୍ତି। ତ ସେ ରାଜାଙ୍କର ଦୃଶ୍ୟ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ, ନବର ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ରାଜାଙ୍କର ଗଜପତିଙ୍କର ଏଇ ଯେଉଁ ଦିବ୍ୟ ଦୃଷ୍ଟି, ଏପଟେ ଆସୁଛନ୍ତି ଆମର ଆଉ ମହାମହିମ ରାଷ୍ଟ୍ରପତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଚାରମାଳ ଖୋଲାଯିବ, ତାପରେ ଘୋଡ଼ାମାନଙ୍କୁ ଯୋଚାଯିବ ଏବଂ ଏପର୍ଯ୍ୟନ୍ତ ଚାରମାଳ ଖୋଲା ହେଇନାହିଁ ଏବଂ ଏପଟେ ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି। ଏଇ ତ ହେଉଛି ତାଙ୍କର ବଡ଼େଇପଣ, ତାଙ୍କର ଏହା ହେଉଛି ମହିମା। ସେ ଯେତେବେଳେ ଆସିଥିଲେ ପ୍ରୋଟୋକଲରେ, ସେତେବେଳେ ବଡ଼ ଶଙ୍ଖରୁ ଦୌଡ଼ି ଦୌଡ଼ି ଆସୁଥିଲେ, ଦୁଇ ପଟର ଲୋକମାନଙ୍କୁ ଭେଟି ଭେଟି ଆସୁଥିଲେ। ଆଜି ମଧ୍ୟ ରଥ ପରିକ୍ରମା କରୁଛନ୍ତି ବୋଧେ। ରଥ ପରିକ୍ରମାରୁ ଜଣାପଡ଼ୁଛି ଯେ ରଥ ଚାରିପିଠି ପରିକ୍ରମା କରୁଛନ୍ତି, କାରଣ ତାଙ୍କର ସେ ସତ୍ସାହସ ଅଛି। ଓଡ଼ିଆ ଝିଅ, ଓଡ଼ିଆର ଗର୍ବ, ଓଡ଼ିଆ ମାଟିର ଗର୍ବ, ଓଡ଼ିଆର ଗୌରବ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ବଡ଼ ସୁନ୍ଦର ଭାବରେ ଯେତେବେଳେ ବୋଧେ ଚତୁଃପାର୍ଶ୍ୱ ବୁଲି ଆସୁଛନ୍ତି, ସବୁ ରଥର ବୁଲି ଆସିବେ ଏବଂ ତାପରେ ଚାରମାଳ ଖୋଲାଯିବ। ଚାରମାଳ ଖୋଲା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଡ଼ା ଯୋଚାଯିବେ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତିରେ ଆମେ ତିନୋଟି ରଥର କଥା ଆମେ ଜାଣୁଛେ, ଆମ ଜୀବନ କାଳ ଭିତରେ ଯଦି ଆମର ଅନ୍ତ ମନକୁ ବା ମନକୁ ଯଦି ଆମେ ନନ୍ଦିଘୋଷ ରଥ କରିଦେବା, ଆମ ମନକୁ ଯଦି ଆମେ ଦର୍ପଦଳନ କରିଦେବା, ଆମ ମନକୁ ଯଦି ଆମେ ତାଳଧ୍ୱଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ସେଦିନ ଆମ ଆପଣଙ୍କର ବଳରାମ ଦାସଙ୍କର ବାଲି ରଥରେ ଯେଭଳି ଭାବରେ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଯାଇ ବିରାଜମାନ କରିଗଲେ, ଆଉ ବାଲି ରଥରେ ରହିଗଲେ ପ୍ରଭୁ, ଚାଲିଲା ନାହିଁ ରଥ। ତ ସେଠିକ ସେଇଭଳି ଭାବରେ ଆମ ମନକୁ ଆମେ ଯଦି ନନ୍ଦିଘୋଷ କରିଦେବା, ସେଇ ନନ୍ଦିଘୋଷ ସହିତ ଆମେ ଯଦି ଯୁଦ୍ଧ ଜୀବନରେ କରିବା ନାହିଁ, ଅନ୍ତଃକରଣକୁ ଅନ୍ତତଃ ପକ୍ଷେ ଆମେ ସଫା କରିଦେବା, ତେବେ ନିଶ୍ଚିତ ଭାବରେ କ'ଣ ହେବ ନା ଆମ ଜୀବନ ସୁନ୍ଦର ଏବଂ ସରସ ହେବ। କାହିଁକି ସୁନ୍ଦର ସରସ ହେବ ନା ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଭଗବାନ କହୁଛନ୍ତି 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ତତଃ ମନୁଷ୍ୟ, ତତଃ କର୍ମା, ତତଃ ମନୁଷ୍ୟ ଜନ୍ମ, ତତଃ କର୍ମାଣି ସାଧୟେତ୍। 84 ଲକ୍ଷ ଶରୀର ଧାରଣ କରିସାରିଲା ପରେ ଇଏ ଜୀବ 84 ଲକ୍ଷ ଛାଡ଼ିଦେବ, ତାପରେ ମନୁଷ୍ୟ ଜନ୍ମ ପାଇବ। ମନୁଷ୍ୟ ଜନ୍ମ ପାଇଲା ପରବର୍ତ୍ତୀ ପର୍ଯ୍ୟାୟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କର୍ମ କରିବ, ସୁକର୍ମ କରିବ। ଏପଟେ ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର ଅଙ୍ଗରକ୍ଷୀମାନେ ତ ନେଇଯାଉଛନ୍ତି ଆଗକୁ ଆଗକୁ, ବୋଧେ ଫେରି ଯାଉଛନ୍ତି, କାମ ତ ସରିଗଲା, ଧୀରେ ଧୀରେ ଆଗକୁ ଯାଉଛନ୍ତି କି ରଥ ପରିକ୍ରମା କରୁଛନ୍ତି ପରା। ଆଚ୍ଛା, ଅଙ୍ଗରକ୍ଷୀମାନେ ଦୌଡ଼ି ଘେରେଇଛନ୍ତି, ରଥ ପରିକ୍ରମା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ବିଚାର କରିବା, ଏ ଜୀବନ କାଳ ଭିତରେ, ଏ ଜୀବନରେ ଆମେ ଯଦି ଆମ ହୃଦୟରେ